ବିଜେଡିର ୨୫ ବର୍ଷ ପୂର୍ତ୍ତୀ ଅବସରରେ ବିଧାୟକ କଲେ ସ୍କୁଲ ସଫେଇ ଓ ବୃକ୍ଷରୋପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ବରକୁ ସ୍ୱଚ୍ଛ ସୁନ୍ଦର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ବର ଲକ୍ଷ୍ମୀସାଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଧାୟକ ଅନନ୍ତ ନାରାୟଣ ଜେନା ସଫେଇ କରିବା ସହିତ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କା, ସମାଜସେବୀ ଦୀପକ ପରିଡ଼ା, ସ୍କୁଲ ସଫେଇ କମିଟି ସଭାପତି ଅଜୟ ଲେଙ୍କାଙ୍କ ସମେତ ବହୁ ବିଜେଡି କର୍ପୋରେଟର, ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ସଫେଇ କରିଥିଲେ। ପ୍ରତି ରବିବାର ନିର୍ବାଚନ ମଣ୍ଡଳୀରେ ସଫେଇ ସହିତ ବୃକ୍ଷରୋପଣ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ନିର୍ବାଚନ ମଣ୍ଡଳୀର ଯେତେବେଳେ ସ୍କୁଲ ଅଛି ଆଉ ହସ୍ପିଟାଲ ଅଛି, ଯେଉଁ ଇନଷ୍ଟିଚ୍ୟୁଟ୍ ଭିତରେ ସଫା ନ ହେଇପାରୁଛି, ସେଟା ପ୍ରତ୍ୟେକ ରବିବାର ଦିନ ପ୍ରାୟ 150ରୁ 200 ସ୍ୱେଚ୍ଛାସେବୀମାନେ ମିଶିକିରି ସଫା କରୁଛନ୍ତି। ଏବଂ ପାଖାପାଖି ଏହାର ଉଦ୍ଦେଶ୍ୟ ହେଉଛି ପରିବେଶ କେମିତି ସୁରକ୍ଷା ରହିବ, ପିଲାମାନେ ସ୍କୁଲକୁ ଆଇଲା ବେଳକୁ ତାର ଯେମିତି ଉପଯୁକ୍ତ ଭଲ ଅମ୍ଳଜାନ ପାଇବେ, ଭଲ ପରିବେଶ ପାଇବେ ଏବଂ ଏ ଜାଗାଟା ସଫାସୁତୁରା ହେଲା ଆଉ ଯେଉଁ ଜନ୍ତୁଙ୍କର ଭୟଭୀତ ରହିବ ନାହିଁ।
ପ୍ରତ୍ୟେକ ରବିବାର କିଭଳି ଭାବରେ ପ୍ରତ୍ୟେକ ୱାର୍ଡ଼ର ସଫା ରଖାଯିବ, ସେସବୁ ବି ଭଲ ଭାବରେ ଦାୟିତ୍ୱ ନେଇ ସେ ତୁଲାଉଛନ୍ତି। ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ, ସମସ୍ତ ବଡ଼ ଭାଇ ମାନେ, ସମସ୍ତ କର୍ପୋରେଟ ଭାଇ ଭଉଣୀମାନେ ମିଶି ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆମ ଭୁବନେଶ୍ୱରକୁ କିଭଳି ଭାବରେ ସୁନ୍ଦର ପରିବେଶ ସୃଷ୍ଟି କରିବୁ, ଏହି ପ୍ରତି ଧ୍ୟାନ ଦେଉଛୁ।